ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗକୁ। ଆଜିର ନୂଆ ବ୍ଲଗରେ ଆମେ ଯିବା ଦେଖିବା ମା ଧନଧାତ୍ରୀ ଲକ୍ଷ୍ମୀଙ୍କର ପୂଜା ପୁରା ଧୁମଧାମରେ ଚାଲିଛି। ଦୁର୍ଗା ପୂଜା ତ ସରିଗଲା, ଆମେ ଦେଖିଲେ କେମିତି କଟକ ଭୁବନେଶ୍ୱରରେ ପୁରା ଧୁମଧାମରେ ପାଳନ ହେଇଥିଲା। ସେମିତି ମା ଲକ୍ଷ୍ମୀଙ୍କ ପୂଜା ବି ପୁରା ଭୁବନେଶ୍ୱରରେ ପୁରା ଧୁମଧାମରେ ପାଳନ ହେଉଛି। ଦେଖିବା କେମିତି। ଆଉ ମାନେ ଯେଉଁଟାକି ସବୁଠୁ ଏ ବର୍ଷ ତ ମାନେ ଭଲ ହେଇଛି ତୋରଣରେ, ମାନେ ଯେଉଁଟାକି ଆମର ବାପୁଜୀ ନଗର ଦେଖିବେ କେତେ ସୁନ୍ଦର ହେଇଛି। ତା ବାଦ ବି ଜାଗମରା ବି ହେଇଛି, ଆଉ ଅନ୍ୟ ଜାଗା ବି ହେଇଛି, ବହୁତ ସୁନ୍ଦର ହେଇଛି ତୋରଣ ସବୁ। ଆଉ ତା ସହିତ ଦେଖିବା ଶହୀଦ ନଗର କେମିତି ଚାନ୍ଦି ମେଢ଼କୁ ପୁରା ସୁନାର ମୁକୁଟ ମାଆଙ୍କର ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଭୁବନେଶ୍ୱରରେ ମା ଲକ୍ଷ୍ମୀଙ୍କ ପୂଜା। ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ବାପୁଜୀ ନଗରରେ, ଯେଉଁଟା ଦେଖନ୍ତୁ କେତେ ସୁନ୍ଦର ତୋରଣ ହେଇଛି। ବର୍ତ୍ତମାନ ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ବହୁତ ସୁନ୍ଦର ବି ସଜା ହେଇଛି ଭିତରେ। ଆସନ୍ତୁ। ଏଇଟା ଦେଖନ୍ତୁ ଆମର ଭୁବନେଶ୍ୱରର ବାପୁଜୀ ନଗରର ମାନେ ଲକ୍ଷ୍ମୀ ପୂଜା ଯେଉଁ କେତେ ସୁନ୍ଦର ମାନେ ତୋରଣଟା ହେଇଛି। ଦେଖନ୍ତୁ କେମିତି ପୁରା ପେଚା, ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଏଇଟା ପେଚା କେମିତି ପୁରା ମାନେ ହେଇଛନ୍ତି, ଭିତରେ ଯିବାକୁ ପୁରା ବାଟ। ତୋରଣଟା କେତେ ସୁନ୍ଦର ହେଇଛି। ଏଇଟା ହେଲା ଆମର ଭୁବନେଶ୍ୱର ବାପୁଜୀ ନଗର। ସବୁବେଳେ ନୂଆ ନୂଆ ଅଲଗା ଅଲଗା ପ୍ରକାର ମାନେ କରନ୍ତି, ଏଥରକ ବି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମସ୍ତ ହେଇଛି। ବର୍ତ୍ତମାନ ଦେଖନ୍ତୁ ଆମେ ବର୍ତ୍ତମାନ ଭିତରକୁ ଯାଉଛେ। ମାନେ ଦେଖନ୍ତୁ ଭିତରଟା କେତେ ସୁନ୍ଦର ପୁରା କରାହେଇଛି ପୁରା ମାନେ ଦେଖନ୍ତୁ ବା ଓ ମସ୍ତ ହେଇଛି। ଦେଖନ୍ତୁ କେମିତି ପୁରା ଓ ମସ୍ତ ହେଇଛି। ଦେଖନ୍ତୁ ଆମେ ଆସି ବର୍ତ୍ତମାନ ଫାଇନାଲ ପହଞ୍ଚିଗଲେ। ଦେଖନ୍ତୁ ପେଣ୍ଡାଲ ପାଖରେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି।
না না, ওটা তো কিছুতে খোঁচা লেগে ফেটেছে, দেখার কিছু নেই।
ମାଙ୍କ ଦର୍ଶନ କରିଦେବା ଟିକେ। ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚିଛେ ବର୍ତ୍ତମାନ ଯେଉଁ ଜାଗମରା ପୂଜା ପାଖେ ଯେଉଁ ହେଉଛି ଗଜଲକ୍ଷ୍ମୀ ପୂଜା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ବି ହେଇଛି ମାନେ ତାଙ୍କ ଯେଉଁ ତୋରଣଟା। ଏଇଟା ହେଲା ଆମର ଜାଗମରାରେ। ଆସନ୍ତୁ ମାଆଙ୍କ ଦର୍ଶନ କରିବା।
ସର୍ବତଂ ଚକ୍ଷୁରନିଶಂ ଶାଶ୍ୱତ ସ୍ଥିର ଭୂଷୟ ଭୂଷଣର୍ଭୂତିର୍ବିଶୋକ ଶୋକନାଶନ।
ଏଇଟା ଦେଖନ୍ତୁ ଜାଗମରାର ବର୍ତ୍ତମାନ ଦେଖନ୍ତୁ ମା ଲକ୍ଷ୍ମୀ ପୂଜା ସମିତି ଯେଉଁ ଜାଗମରାରେ କେମିତି କେତେ ସୁନ୍ଦର କରାହେଇଛି ପୁରା।
ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ।
ଦେଖନ୍ତୁ ତା ଦେହରେ ତୋରଣଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଜାଗମରାର ଯୋଉ ଲକ୍ଷ୍ମୀ ପୂଜା ହେଉଛି, ବହୁତ ସୁନ୍ଦର ହେଇଛନ୍ତି ଗଜଲକ୍ଷ୍ମୀ ପୂଜା।
ଓମସ୍ୟସ୍ମାନଦିତಂ କୁମ୍ଭ ବିଶୁଦ୍ଧାତ୍ମା ବିଶୋଧନ ଅନିରୁଦ୍ଧ ପ୍ରତିରଥ ପ୍ରଦ୍ୟୁମ୍ନ ମିତ ବିକ୍ରମ।
ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ।
ବଢ଼ିଆ ହେଇଛି, ବହୁତ ସୁନ୍ଦର।
ଓମ କାଳନେମି ନିହାବୀର ଶୌର୍ୟେଶ୍ୱର ଜନେଶ୍ୱର ତ୍ରିଲୋକାତ୍ମା ତ୍ରିକୁଲୋକେଶ କେଶବ ବ୍ରହ୍ମେ ବ୍ରହ୍ମଜ୍ଞ ବ୍ରାହ୍ମଣಂ ପ୍ରିୟ।
ଆସନ୍ତୁ ଯିବା ଟିକେ ଭିତରକୁ, ମାଆଙ୍କ ଦର୍ଶନ କରିଦେବା।
ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ।
ମହାକ୍ରମ ମହାକର୍ମା ମହାତେଜା ମହୋରଗ ମହାକ୍ରତୁର୍ମହାଯଜ୍ଞ ମହାଯଜ୍ଞ ମହାନ୍ ହବେ।
ବାহ, ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ ପେଚା,
ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ।
स्तव्यस्तव ପ୍ରିୟସ୍ତୋତ୍ରं ସ୍ତୁତିର୍ସ୍ତୋତାରୁଣ ପ୍ରିୟ ପୁଣ୍ୟ ପୁରୟିତା ପୁଣ୍ୟ ପୁଣ୍ୟକୀର୍ତିରନାୟନମୟ।
ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ।
ମସ୍ତ ହେଇଛି। ଏଇଟା ଆମର ଦେଖନ୍ତୁ ନୟାପଲ୍ଲୀର। ବଢ଼ିଆ ହେଇଛି ଗେଟ୍ଟା ତ।
ଆମେ ଆସି ପହଞ୍ଚିଗଲେଣି। ଦେଖନ୍ତୁ ନୟାପଲ୍ଲୀ ଯେଉଁ ହେଇଛନ୍ତି ଲକ୍ଷ୍ମୀ ପୂଜା, ବହୁତ ସୁନ୍ଦର ହେଇଛି। ଏଇଟା ଆମର ନୟାପଲ୍ଲୀରେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ତାଙ୍କର ତୋରଣଟା। ବର୍ତ୍ତମାନ ଆସନ୍ତୁ ମାଆଙ୍କ ଦର୍ଶନ କରିବା। ପୁରା ଏଠି ହେଇଛନ୍ତି କେମିତି ପୁରା ବଢ଼ିଆ ହେଇଛନ୍ତି, ନାରାୟଣ ହେଇଛନ୍ତି, କେମିତି ଲକ୍ଷ୍ମୀ ବସିଛନ୍ତି, ବହୁତ ସୁନ୍ଦର। ଆସନ୍ତୁ ଯିବା ଭିତରେ। ଓହ, ବଢ଼ିଆ ହେଇଛି, ତୋରଣଟା ବି ଭଲ ହେଇଛି। ଦେଖନ୍ତୁ ନୟାପଲ୍ଲୀ ଲକ୍ଷ୍ମୀ ପୂଜା ସମିତି। ବଢ଼ିଆ ହେଇଛନ୍ତି ପୁରା। ଭିତରକୁ ଯିବା। ବାহ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଭିତରଟା ବି। ପୁରା ଦେଖନ୍ତୁ ନାରାୟଣ ହେଇଛନ୍ତି, ପୁରା ଲକ୍ଷ୍ମୀ ବସିଛନ୍ତି। ଏଇଟା ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ହେଇଛି ପୁରା ଦେଖନ୍ତୁ। ଦେଖନ୍ତୁ ନାରାୟଣ ପୁରା ବସିଛନ୍ତି ବର୍ତ୍ତମାନ। ଦେଖନ୍ତୁ ନାରାୟଣ ହେଇଛନ୍ତି। ଏଠି ଗୋଟେ ନୂଆ ପ୍ରକାରର ହେଇଛନ୍ତି। ଏଇଟା ଭୁବନେଶ୍ୱର ଆମର ହେଉଛି ନୟାପଲ୍ଲୀ। ଏଇଟା ଦେଖନ୍ତୁ ନାରାୟଣ, ତାପରେ ଏଠି ଦେଖନ୍ତୁ ଲକ୍ଷ୍ମୀ ବସିଛନ୍ତି, କେମିତି ସବୁ ବହୁତ ସୁନ୍ଦର ହେଇଛି ହାତୀ। ତାପରେ ଏପଟେ ଦେଖନ୍ତୁ ଗଣେଶ ବି ଅଛନ୍ତି, ସରସ୍ୱତୀ ବସିଛନ୍ତି। ବଢ଼ିଆ ହେଇଛି ତ। ଲକ୍ଷ୍ମୀ ଗଣେଶ ସରସ୍ୱତୀ ମାନେ ବସିଛନ୍ତି, ନାରାୟଣ ପୁରା। ଏଇଟା ଆମର ନୟାପଲ୍ଲୀରେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେଣି ବର୍ତ୍ତମାନ ଗଙ୍ଗନଗର ପାଖରେ। ଗଙ୍ଗନଗର ଯୁବ ପରିଷଦ ଯେଉଁ ମାନେ ତାଙ୍କର ଏଇଟା ବର୍ତ୍ତମାନ ବହୁତ ସୁନ୍ଦର, ମାନେ ଏଠି ଦୁର୍ଗା ବି ହୁଅନ୍ତି, ଲକ୍ଷ୍ମୀ ବି ହୁଅନ୍ତି। ବର୍ତ୍ତମାନ ଦେଖନ୍ତୁ କେଡ଼େ ବଡ଼ ମାନେ ପୁରା ଉଚ୍ଚ ତୋରଣ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଆସନ୍ତୁ ମାଆଙ୍କ ଦର୍ଶନ କରିବା, ଭିତରକୁ ଯିବା, ଆସନ୍ତୁ। ଏଇଟା ହେଲା ଆମର ଭୁବନେଶ୍ୱର ଗଙ୍ଗନଗର। ଏଇଟା ଦେଖନ୍ତୁ, ଏଇଟା ଆମର ହେଉଛି ଭୁବନେଶ୍ୱରର 6 ନମ୍ବର ଯେଉଁ ଗଙ୍ଗନଗର ଛକ। ଗଙ୍ଗନଗର ଛକରେ ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି ତୋରଣଟା ହେଇଛି। ଦେଖନ୍ତୁ ପୁରା ସବୁଜ ପୁରା ମାନେ ଇଏରେ ଗାଲିଚାରେ ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଆମର ଗଙ୍ଗନଗର ଛକ। ବାহ, ବହୁତ ବଢ଼ିଆ ହେଇଛି ଗେଟ୍ଟା। ଦେଖନ୍ତୁ ତୋରଣଟା ମାନେ ପୁରା ଗ୍ରୀନ୍ ଗାଲିଚାକୁ, ତାପରେ ମାନେ ଯେଉଁ କେମିତି ଲାଗିଛି ତା ଦେହରେ ସବୁ ମାନେ ଇଏ ଶାମୁକା ଭଳିଆ ଇଏରେ କଉଡ଼ି ଶାମୁକା। ଦେଖନ୍ତୁ କଉଡ଼ି ସବୁ ଅଠା ଲଗା ହେଇଛି, କେମିତି ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଆମର ଗଙ୍ଗନଗର ଛକ। ଦେଖନ୍ତୁ ଏଇଟା ବି ଭଲ ହେଇଛି। ଆସନ୍ତୁ ଭିତରକୁ ଯିବା। ପୁରା ଦେଖନ୍ତୁ କେମିତି ହେଇଛି, ପୁରା ଗ୍ରୀନ୍ ପୁରା। ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା, ଆସନ୍ତୁ। ଓହ, ବଢ଼ିଆ ହେଇଛି ଭିତରଟା ପୁରା ମାନେ ମସ୍ତ ହେଇଛି। ଭିତରଟା କେତେ ସୁନ୍ଦର ହେଇଛି ରେ ବାବା। ଏଇଟା ହେଲା ଆମର ଦେଖନ୍ତୁ ପୁରା ଗଙ୍ଗନଗର ଛକ। ମସ୍ତ ହେଇଛି। କଉଡ଼ି ଶଙ୍ଖା ଇଏରେ ଶାମୁକା ଆରେ ପୁରା ତିଆରି ହେଇଛି। ବାহ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମାଆଙ୍କ ମୂର୍ତ୍ତିଟା। ଏଇଟା ହେଲା ଆମର ଭୁବନେଶ୍ୱର 6 ନମ୍ବର ଯେଉଁ ଗଙ୍ଗନଗର ଛକ। ବାহ, ବହୁତ ବଢ଼ିଆ ହେଇଛନ୍ତି। ମାଆଙ୍କ ମୂର୍ତ୍ତିଟା ବି ବହୁତ ଭଲ ହେଇଛି। ଏଇଟା ଆମର ଦେଖନ୍ତୁ ବାବା ନୀଳକଣ୍ଠେଶ୍ୱର ସାମାଜିକ ସଂଗଠନ ପକ୍ଷରୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ମାନେ ଏଇଟା ତାଙ୍କର ହେଇଛି ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା। ଏଇଟା ବାବା ନୀଳକଣ୍ଠେଶ୍ୱର, ଏଇଟା ଦେଖନ୍ତୁ ବହୁତ ସୁନ୍ଦର ହେଇଛି ବାବା ନୀଳକଣ୍ଠେଶ୍ୱର। ଏଇଟା ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ଫ୍ରେଣ୍ଡସ୍ କ୍ଲବ୍। ଏଇଟା ଦେଖନ୍ତୁ ଆମର ଯୋଉଟା ଭୁବନେଶ୍ୱର ଫ୍ରେଣ୍ଡସ୍ କ୍ଲବ୍ର ବହୁତ ସୁନ୍ଦର ହେଇଛି ତାଙ୍କର ତୋରଣଟା। ଆସନ୍ତୁ ଯିବା ମାଆଙ୍କ ଦର୍ଶନ କରିବା। ଏଇଟା ଆମର ଦେଖନ୍ତୁ ଫ୍ରେଣ୍ଡସ୍ କ୍ଲବ୍ର ବହୁତ ସୁନ୍ଦର ବି ହେଇଛି ମେଢ଼।
ଏଇଟା ଆମର ରିଜିଓନାଲ ଛକର ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଡ଼ ଗେଟ୍। ତାଙ୍କର ବି ଲକ୍ଷ୍ମୀ ପୂଜା ଧୁମଧାମରେ ହୁଏ। ଏଇଟା ରିଜିଓନାଲ ଛକ, ୟୁନିଟ୍ 9।
ଓಂ ଚ ଧାରମ୍ୟଂ ଦେବୀ ପବିତ୍ରಂ କୁରୁଚାସନಂ। ବଟୁ ଟିକେ ବାହାରକୁ କରନ୍ତୁ। ଓಂ ବଟ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଗୋତ୍ର ନାଗସ୍ୟ ଧର୍ମପତ୍ନୀ ନମିତା ବୀରବରଣ୍ୟା ତସ୍ୟ ମନବାଞ୍ଛା ଫଳ ପ୍ରାପ୍ତି ନିମିତ୍ତାର୍ଥಂ ତୃତୀୟ ଦିବସ ବିହିତ ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା କର୍ମାରମ୍ଭ କ୍ରିୟତେ।
ଦେଖନ୍ତୁ କେମିତି ପଦ୍ମ ଫୁଲ ଫୁଟୁଛି।
ବଟୁ ଗ୍ରହଣେ ବିନିଯୋଗ।
ଏଇଟା ଆମର ଦେଖନ୍ତୁ ବାୟା ବାବା, ବାୟା ବାବା ଗଜଲକ୍ଷ୍ମୀ ପୂଜା ସମିତି।
ମାଳା ମଲ୍ଲିକାଦିଭିः ଗୁଗୁଲ୍ୟାଦି ବନସ୍ପତି ରସଯୁतं କର୍ପୂରମୋଦାଙ୍କିतं ନୈବେଦ୍ୟାନ୍ଦନିବେ।
ବର୍ତ୍ତମାନ ଦେଖନ୍ତୁ ବାୟା ବାବା ଗଜଲକ୍ଷ୍ମୀ ପୂଜା ସମିତି।
ॐ हस्ते ध्यानपुष्पं गृहीत्वा गणपतिं चिन्तयेत्।
ଏଇଟା ବାୟା ବାବା ଗଜଲକ୍ଷ୍ମୀ ପୂଜା ସମିତି। ଏଇଟା ଦେଖନ୍ତୁ ଆମର ଲକ୍ଷ୍ମୀ ସାଗର, ଆଙ୍କର ବି ପୁରା ବଡ଼ ମାନେ ହୁଏ, ତୋରଣ ହୁଏ। ଦେଖନ୍ତୁ ଲକ୍ଷ୍ମୀ ସାଗର, ଏଇଟା ଲକ୍ଷ୍ମୀ ସାଗରର।
ଏଇ ଯିବା। ଆଉ କଣ ପଢିବ? ପୋଷ୍ଟାଲରେ ପୋଷ୍ଟ ମାଷ୍ଟର ଚାକିରି, ଭଲ ଚାକିରିଟା। ଆରେ ଯିବା ଏବେ। ଆକୁ କେତେ ମାସ ହେଲା? ଆଗକୁ 2 ବର୍ଷ ଚାଲିବ, ଏଇ ଆର ମାସ 20 ତାରିଖ 2 ବର୍ଷ। 2 ମାସ, ଏ 2 ବର୍ଷ। ଛୋଟ ବେଳୁ ଚାକିରି ମିଳିଗଲେ ଭଲ। ହଁ, ନାଇଁ, କମ ଏଜ ନୁହଁ କି? ତମ ପୁଅଟା କୋଉଠି ଲାଗିଗଲା? ପଢୁଛି ସିଏ। ପୁଅ କଣ ସେ ସାଇନ୍ସ ନାଇଁ,
ଆମର ଦେଖନ୍ତୁ ମାଉସୀମା ଛକ, ମାଉସୀମା ଛକର ବର୍ତ୍ତମାନ ଦେଖନ୍ତୁ ଗଜଲକ୍ଷ୍ମୀ ପୂଜା
କଥାରେ ଅଛି, ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯେ ରହେ ତଳ।
ତୋରଣ କେତେ ସୁନ୍ଦର ହେଇଛି ମେଢ଼।
ଆପଣମାନେ ଭାରି ଜ୍ଞାନୀ ଗୁଣୀ ବୋଲି
ଦେଖନ୍ତୁ, ଏଇଟା ହେଲା ଆମର ମାଉସୀମା ଛକ।
ଆମର ମୂଳଦୁଆ ହେଇକି ଅଛନ୍ତି, ତେଣୁକରି ଆମେ ହାଲୁକା ଲୋକ ସବୁ ମଞ୍ଚ ଉପରେ ଚଢ଼ିବା ପାଇଁ ଦୁଃସାହସ କରିଛୁ। ତେବେ ମାଙ୍କ ଦରବାରରେ ନିଜ ନିଜର ଉପସ୍ଥିତି ପାଇଁ ଗୋଟେ ଜୋରଦାର କରତାଳି।
ଏଇଟା ଆମର ଦେଖନ୍ତୁ ଯୋଉ ମାନେ 1 ନମ୍ବର ହାଟ କଞ୍ଚା ପରିବା ବ୍ୟବସାୟୀ ସଂଘ। ପ୍ରତ୍ୟେକ ମାର୍କେଟକୁ ଯିବାର ପ୍ରତ୍ୟେକ ଛକ ମାନେ ଯୋଉ ଗଳି ରାସ୍ତାରେ ଗୋଟେ ଗୋଟେ ଲାଇଟ୍ ଗେଟ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକ ଗଳି ପାଖରେ ଗୋଟେ ଗୋଟେ ଲାଇଟ୍ ଗେଟ୍। ଏଇଟା ଦେଖନ୍ତୁ ଆମର ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ସଂଘ।
ହାତୀ ନିଶ୍ୱାସ ନଉଛି କୋଉଥିରେ? କୁମ୍ଭୀର ଥିଲା ଆଖି ହାତୀର।
ଏଇଟା ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତାଙ୍କର ବି ମାନେ ବହୁତ ବଡ଼ ହୁଏ, ପୁରା ଲାଇଟ୍ ଲଗେଇଛନ୍ତି।
ହାତୀ ଗୋଡକୁ ଧରିକି ଶରୀର ଭିଜିଲା କଣ ଦରକାର ଥିଲା?
ପ୍ରତିଦିନ ବି ପାଲା ଚାଲିଛି ଦେଖନ୍ତୁ।
ଯୋଉ ନାକ ଶୁଣ୍ଢରେ ରନ୍ଧ୍ରରେ ସିଏ ନଉଛି ଅମ୍ଳଜାନ, ଅକ୍ସିଜେନ, ତାକୁ ତ ଆଜ୍ଞା ଦାବି ଦେଇଥିଲେ ନିଶ୍ୱାସ ବନ୍ଦ ହେଇଥାନ୍ତା। କଳାକାର କହିବେ ନା ଟିଭିରେ କହିବେ ନା ଡ୍ରାମା ଥିଏଟରରେ କହିବେ ନା ଲଙ୍ଗଳା ଡ୍ୟାନ୍ସରେ ମେଲୋଡିରେ କହିବେ, ପାଲା ବାଲା କହିବେ। ହାତୀ ତ ନିଶ୍ୱାସ ନେଉଛି ନାକରେ, ନାକ ଶୁଣ୍ଢଟାକୁ ତ ବନ୍ଦ କରିଦେଲେ ଜୀବନ ପଳେଇବ।
ଦେଖନ୍ତୁ ଆମର 1 ନମ୍ବର।
ଆରାମରେ କୁମ୍ଭୀର ମାଂସ ଖାଇବ।
ବର୍ତ୍ତମାନ ଦେଖନ୍ତୁ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ଶହୀଦ ନଗରରେ। ଦେଖନ୍ତୁ ବହୁତ ସୁନ୍ଦର ମାନେ ଲକ୍ଷ୍ମୀ ହେଇଛନ୍ତି ସେଠି, ଆଉ ମାନେ ପୁରା ଚାନ୍ଦି ମେଢ଼ ଏଇଟା ପୁରା। ଆପଣ ଭୁବନେଶ୍ୱରରେ ଯଦି ଦେଖାଯିବ ଲକ୍ଷ୍ମୀ, ତାହେଲେ ହେଉଛି ଚାନ୍ଦି ମେଢ଼, ମାନେ କେବଳ ଲକ୍ଷ୍ମୀଙ୍କର ଏଇଠି ହିଁ କେବଳ ଶହୀଦ ନଗରରେ। ଆଉ ପୁରା ସୁନାର ମୁକୁଟ ମାଙ୍କର। ଆସନ୍ତୁ ଦେଖିବା, ବହୁତ ସୁନ୍ଦର ହେଇଛି ଶହୀଦ ନଗର। ଏଇଟା ଦେଖନ୍ତୁ ପୁରା ଚାନ୍ଦି ମେଢ଼ ଶହୀଦ ନଗରର, ବହୁତ ସୁନ୍ଦର ହେଇଛି ବା ପୁରା ଚାନ୍ଦି ମେଢ଼। ମାଙ୍କର ଦେଖନ୍ତୁ ପୁରା ସୁନାର ମୁକୁଟ। ଓ ମା, ମା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମାଙ୍କର କେତେ ସୁନ୍ଦର, ମାନେ ପୁରା ଦେଖନ୍ତୁ ପୁରା ସୁନାର ମୁକୁଟ।
ଶହୀଦନଗର ଏଇଟା ଦେଖନ୍ତୁ ପୁରା ଚାନ୍ଦି ମେଢ଼, ବା ପୁରା ଚାନ୍ଦି ମେଢ଼ ଦେଖନ୍ତୁ, ବା ବହୁତ ସୁନ୍ଦର ହେଇଛି ପୁରା ଚାନ୍ଦି ମେଢ଼। ଏଇଟା ଦେଖନ୍ତୁ ବର୍ତ୍ତମାନ ଆମର ହେଉଛି ସିଆରପି ଛକ। ବର୍ତ୍ତମାନ ସିଆରପି ଛକରେ ଦେଖନ୍ତୁ ବି ବହୁତ ମାନେ ସୁନ୍ଦର ଗେଟ୍ କରାହେଇଛି। ବର୍ତ୍ତମାନ ତୋରଣଟେ ହେଇଛି, ଛୋଟ ତୋରଣଟେ ହେଇଛି କିନ୍ତୁ ବହୁତ ସୁନ୍ଦର ବି ହେଇଛି। ଏଇଟା ହେଲା ଆମର ସିଆରପି ଛକ। ଏଇଟା ଦେଖନ୍ତୁ ଆମର ୟୁନିଟ୍ 8। ୟୁନିଟ୍ 8ରେ ଦେଖନ୍ତୁ ଲକ୍ଷ୍ମୀ ପୂଜା ଯେଉଁ ହେଉଛି ବର୍ତ୍ତମାନ କେତେ ସୁନ୍ଦର ପୁରା ମାନେ ଲାଇଟ୍ ତୋରଣ ପୁରା। ଏଇଟା ଆମର ହେଉଛି ୟୁନିଟ୍ 8। ଏଇ ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ଏଇଟା ୟୁନିଟ୍ 8ର ଦେଖନ୍ତୁ ଲକ୍ଷ୍ମୀ ପୂଜା ଓ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଲାଇଟ୍ ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ଆମର 8 ନମ୍ବରର ବର୍ତ୍ତମାନ କେତେ ସୁନ୍ଦର ହେଇଛି, ମାନେ ଦେଖନ୍ତୁ ତୋରଣଟା ପୁରା। ଏଇଟା ଆମର ହେଉଛି ଯେଉଁ 8 ନମ୍ବର ଲକ୍ଷ୍ମୀ ପୂଜା, ଏ ହେଉଛି ଭୁବନେଶ୍ୱରର 8 ନମ୍ବର। ବାহ ବଢ଼ିଆ ହେଇଛି। ଆସନ୍ତୁ ଭିତରକୁ ଯିବା। ଏଇଟା ଆମର ଦେଖନ୍ତୁ ୟୁନିଟ୍ 4। ବର୍ତ୍ତମାନ 4 ନମ୍ବରର ଦେଖନ୍ତୁ କେତେ 4 ନମ୍ବର ପୁରା ମାନେ ଲକ୍ଷ୍ମୀ
ପୁନଃ ଆଚାରିଷଣ ଚରଦୋ ଚରଦୋ ବା ସର୍ବ ପରିକ୍ରମ ଅସତ୍ୟ ପବନ ଚରୋ ପବନ ଦକ୍ଷିଣ ଗଣନ କ୍ଷଣ କ୍ଷଣ ପ୍ରଣବ କ୍ଷଣ କାମ କୁଶାନାଦାୟ କୁଶନାଦାୟ ଉତ୍ଥାୟ
ଏଇଟା ହେଲା ଆମର ୟୁନିଟ୍ 4ର। ଏଇଟା ଆମର ଦେଖନ୍ତୁ ଖାରବେଳ ନଗର ଓ ଯେଉଁ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଟ୍ ଗେଟ୍ ମାନେ ପୁରା ବଢ଼ିଆ କରି ହେଇଛି। ଏଇଟା ହେଲା ଆମର ଖାରବେଳ ନଗରର ଗଜଲକ୍ଷ୍ମୀ ପୂଜା। ଲାଇଟ୍ ମାନେ ଦେଖନ୍ତୁ କେତେ ସୁନ୍ଦର ପୁରା ଲାଗିଛି ଗଛ ସବୁ। ଖାରବେଳ ନଗର ଏଇଟା।
ସୁନ୍ଦରପଦା ତଳସାହି ବର୍ତ୍ତମାନ କେତେ ସୁନ୍ଦର ତାଙ୍କର ମାନେ ପୁରା ଲାଇଟ୍ ସଜା ହେଇଛି। ରାତିରେ ଆସିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଦେଖନ୍ତୁ ଦିନରେ ବି କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଛି, ଗୋଲ ଗୋଲ ସବୁ ଲାଇଟ୍। ଆସନ୍ତୁ ଯିବା, ଦେଖିବା ଭିତରକୁ ଯିବା। ଏଇଟା ଆମର ଦେଖନ୍ତୁ ସୁନ୍ଦରପଦାର ତଳସାହି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ମାଆଙ୍କ ଇଏଟା। ଏଠି ଦେଖନ୍ତୁ, ବାহ, ବହୁତ ବଢ଼ିଆ ହେଇଛନ୍ତି। ଏଇଟା ଦେଖନ୍ତୁ ସୁନ୍ଦରପଦା ତଳସାହି। ବାহ, ମାନେ ହାତୀ ଦେଖନ୍ତୁ, ମାନେ କେତେଟା, ପାଞ୍ଚଟା ହାତୀ ଉପରେ ମା ବସିଛନ୍ତି। ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଆମର ସୁନ୍ଦରପଦା ତଳସାହି। ବାহ, ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ଯେଉଁ ହେଉଛି ମାନେ ଓଲ୍ଡ ଟାଉନର ଗଣେଶ ବଜାର, ଆନିହସ ଛକ, ଯେଉଁ ମହତାବ ରୋଡ଼ର ଗଣେଶ ବଜାର। ଏ ଦେଖନ୍ତୁ ତାଙ୍କ ଲକ୍ଷ୍ମୀ କେମିତି ହେଇଛନ୍ତି, ବହୁତ ସୁନ୍ଦର ବି ହେଇଛନ୍ତି। ଦେଖନ୍ତୁ ସଜା ହେଇଛି ବି ବହୁତ ଭଲ ପୁରା ସଜା ହେଇଛି। ପଛପଟ ବ୍ୟାକଗ୍ରାଉଣ୍ଡ ଭଲ ସଜା ହେଇଛି। ଏଠି ମା ରଥରେ ବସିଛନ୍ତି ଦେଖନ୍ତୁ। ବାহ, ବଢ଼ିଆ ହେଇଛି। ଏଇଟା ଆମର ହେଉଛି ଓଲ୍ଡ ଟାଉନ୍ ଆନିହସ ଛକ ଗଣେଶ ବଜାର। ମା ବସିଛନ୍ତି ରଥରେ, ହାତୀ କେମିତି ରଥ ଟାଣୁଛି ଦେଖନ୍ତୁ। ବାহ, ଏଇଟା ଦେଖନ୍ତୁ ଆମର ହାଟ ସାହି, ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଏଇଟା ଆମର ଓଲ୍ଡ ଟାଉନର ହାଟ ସାହି। ବାহ, ବହୁତ ସୁନ୍ଦର ହେଇଛନ୍ତି ଲକ୍ଷ୍ମୀ। ପୂଜାଟା ବି ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ଓଲ୍ଡ ଟାଉନର ବଢ଼େଇବାଙ୍କ ଛକ। ଓଲ୍ଡ ଟାଉନର ବଢ଼େଇବାଙ୍କ ଛକ ଦେଖନ୍ତୁ, ମହାଲକ୍ଷ୍ମୀଙ୍କର ପୂଜା ବର୍ତ୍ତମାନ ଚାଲିଛି। କେତେ ସୁନ୍ଦର ବି ହେଇଛନ୍ତି ଦେଖନ୍ତୁ ମହାଲକ୍ଷ୍ମୀ, ଆଙ୍କର ବି ବହୁତ ସୁନ୍ଦର ହୁଏ ମା ଗଜଲକ୍ଷ୍ମୀ। ଏଇଟା ହେଲା ଆମର ଓଲ୍ଡ ଟାଉନର ବଢ଼େଇବାଙ୍କ ଛକ। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଡାକବଙ୍ଗଳା ଛକ। ଡାକବଙ୍ଗଳା ଛକରେ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଏଇଟା ତାଙ୍କର ମାନେ ଲକ୍ଷ୍ମୀ ହେଇଛନ୍ତି, ବହୁତ ସୁନ୍ଦର ବି। ତାଙ୍କର ମାନେ ଲକ୍ଷ୍ମୀ ପୂଜାଟା ଧୁମଧାମରେ ହୁଏ। ଏଇଟା ହେଲା ଆମର ଓଲ୍ଡ ଟାଉନର ଡାକବଙ୍ଗଳା ଛକ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ମାନେ ତାଙ୍କର ଲାଇଟ୍ ଗେଟ୍ଟା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଆମର ହେଉଛି ଓଲ୍ଡ ଟାଉନର ଡାକବଙ୍ଗଳା ଛକ। ବର୍ତ୍ତମାନ ଦେଖନ୍ତୁ ଡାକବଙ୍ଗଳା ଛକର କେତେ ସୁନ୍ଦର, ମାନେ କାହିଁକିନା ତାଙ୍କର ଲକ୍ଷ୍ମୀ ପୂଜାଟା ପୁରା ଧୁମଧାମରେ ହୁଏ। ଏଇ ଦେଖନ୍ତୁ ଏଇଟା ଜାଗେଶ୍ୱରୀ କ୍ଲବର ମାନେ ଡାକବଙ୍ଗଳା ଛକ ର ମାନେ କେତେ ସୁନ୍ଦର ପୁରା ଲାଇଟ୍ ଗେଟ୍ ମାନେ ଦେଖନ୍ତୁ। ଓ ତାଙ୍କର ଏଇଟା ବହୁତ ଧୁମଧାମରେ ହୁଏ ଡାକବଙ୍ଗଳା ଛକ। ଆମର ଏଇଟା ଓଲ୍ଡ ଟାଉନ୍ ଡାକବଙ୍ଗଳା ଛକ। ବାহ, ବହୁତ ସୁନ୍ଦର ହେଇଛି। ବାহ।
ଦେଖନ୍ତୁ ଓଲ୍ଡ ଟାଉନର ତିନି ମୁଣ୍ଡିଆ ଛକ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲାଇଟ୍ ଗେଟ୍ଟା ପୁରା କେତେ ସୁନ୍ଦର ହେଇଛି। ଲକ୍ଷ୍ମୀ ପୂଜାଟା ବି ୟାଙ୍କର ଧୁମଧାମରେ ହୁଏ। ଏଟା ଦେଖନ୍ତୁ ତିନି ମୁଣ୍ଡିଆ ଛକ। ଓ ବହୁତ ସୁନ୍ଦର ହେଇଛି। ଏଇଟା ମାନେ ହେଉଛି ଆମର ଗୋସାସରା ଆଡ଼କୁ ଯିବା ପାଇଁ ଯେଉଁ ଗେଟ୍ଟା ଦେଖନ୍ତୁ, ଏଇ ତିନି ମୁଣ୍ଡିଆର ମାନେ ସେଟା ଏଣ୍ଟ୍ରାନ୍ସ ଗେଟ୍। ଏଇଟା ମାନେ ହେଉଛି ଏପଟୁ ଯିଏ ଆସିବେ ଗୋସାସରା ଆଡ଼ୁ, ଏପଟୁ ଦେଖନ୍ତୁ ଗେଟ୍ ହେଇଛି। ବା ଲାଇଟ୍ ଗେଟ୍ ପୁରା ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଆମର ତିନି ମୁଣ୍ଡିଆ ଛକ। ଏଇଟା ଆମର ଦେଖନ୍ତୁ ଜମ୍ବେଶ୍ୱର ପାଟଣା ସାହି। ବର୍ତ୍ତମାନ ଓଲ୍ଡ ଟାଉନର ଜମ୍ବେଶ୍ୱର ପାଟଣା ସାହି। ଏଇଟା ଆମର ଦେଖନ୍ତୁ ଓଲ୍ଡ ଟାଉନର ନାରାୟଣ କ୍ଲବ ଛକ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ବି ଲକ୍ଷ୍ମୀ ପୂଜାଟା ପୁରା ବହୁତ ଭଲରେ ହୁଏ। ଦେଖନ୍ତୁ ଏଇଟା ଦେଖନ୍ତୁ ଓଲ୍ଡ ଟାଉନର ନାରାୟଣ କ୍ଲବ ଛକ।
ଆଜି ଆମର ଟ୍ୟାପଟା ଏବେ ଲଗେଇଥିଲି 6 ମାସ ତଳେ। କିଏ ଖୋଲି ନେଇଯାଇଛି ନାହିଁ କ୍ୟାମେରା ଆଜି ରେକର୍ଡ଼ିଂ ଦେଖିଲା ବେଳକୁ ଗୋଟେ ପଶିଛି, ମାନେ ବାଥରୁମ୍ ଭିତରେ ପଶିଛି। ଆଇଛି ଆଉ 10:40 ମୁଁ 11ଟା ବେଳକୁ ବାଥରୁମ୍ ଗଲାବେଳକୁ ଆଉ ଟ୍ୟାପ୍ ନାହିଁ, ଖୋଲି 15 ଦିନ ହେଇନି ଆମ କଷ୍ଟମର। ମାନେ ଚୋର ଏଇଭଳିଆ ବି ଅଛି, ଟ୍ୟାପ୍ ଚୋର।
ଆଜିର ବ୍ଲଗରେ ତ ଆମେ ଦେଖିଲେ କେମିତି ଭୁବନେଶ୍ୱରରେ ମା ଲକ୍ଷ୍ମୀଙ୍କ ପୂଜା ପୁରା ଧୁମଧାମରେ ପାଳନ ହେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।